ମାଲକାନଗିରି ଜିଲ୍ଲା ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାଖରେ ଛିଡ଼ା ହୋଇଥିବା ଟ୍ରକକୁ ପିଟି ଦେଲା କାର୍। କାର୍ ଭିତରେ ଥିବା ବାପା ସହ 9 ମାସର ପୁଅ ମୃତ। ତେବେ ବଞ୍ଚି ଯାଇଛନ୍ତି ମା। ମାଲକାନଗିରିରୁ ସମ୍ପର୍କୀୟଙ୍କ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର। କାର୍ ଭିତରୁ ଦୁଇ ଜଣଙ୍କର ମୃତଦେହ ସହ ମହିଳାଙ୍କୁ ଉଦ୍ଧାର କଲେ ଦମକଳ ବାହିନୀ। ଅଧିକ ସୂଚନା ପାଇଁ ଚିତ୍ରକୋଣ୍ଡା ପ୍ରତିନିଧି ଜଗନ୍ନାଥ ଦଳାଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏ ଦୁଃଖଦ ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ 9 ମାସର କୁନି ପିଲା ସହିତ ବାପାର ଦେହାନ୍ତ ହୋଇଛି। ଅନ୍ୟପଟେ ମା ଗୁରୁତର ଅବସ୍ଥାରେ ଅଛନ୍ତି। କିଭଳି ଏ ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନ ଯେ ମା ଜଣକ ଯେ ଅସୁସ୍ଥ ଅଛନ୍ତି କିମ୍ବା ଆହତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆଜି ଅପରାହ୍ନରେ ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମାଲକାନଗିରିରୁ ସମ୍ପର୍କୀୟଙ୍କ ଘରୁ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର ସହ। କାର ଭିତରେ ତିନି ଜଣ ବସିଥିଲେ। ମାଥିଲି ଥାନା ସମ୍ମୁଖର ଏକ ମାନେ ରାସ୍ତା ପାର୍ଶ୍ୱରେ ଏକ ଟ୍ରକ୍ ଠିଆ ହେଇଥିଲା। ସେଇ ଟ୍ରକକୁ ପିଟି ହେଇକିରି ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଲା ପରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। କାର ଭିତରେ ଥିବା ବାପା ସହ 9 ମାସର ପୁଅଙ୍କ ମୃତ୍ୟୁ ହେଇଛି। ତ ଏ ଦୁର୍ଘଟଣା ଯେତେବେଳେ ଘଟିଲା, ସିଏ ବର୍ତ୍ତମାନ ଦୁର୍ଘଟଣା ଘଟୁ ଘଟୁ ଦୁର୍ଘଟଣା କାର ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ କାର ଭିତରେ ପଶିଥିବା ମୃତକଙ୍କ ଓ ମହିଳାଙ୍କୁ ଦମକଳ ବାହିନୀ ଟିମ୍ ଆସି ଉଦ୍ଧାର କରି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛନ୍ତି। ତ ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ତାର ବର୍ତ୍ତମାନ ସୂଚନା ଆମ ପାଖରେ ନାହିଁ। ତ ଏ ବାବଦରେ ଆମେ ବର୍ତ୍ତମାନ ସେଇ ଅଞ୍ଚଳର ମାନେ ଲୋକଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲୁ। ଯେହେତୁ ତ ରାସ୍ତା ପାର୍ଶ୍ୱରେ ଯୋଉ କାର ଛିଡା ହେଇଥିଲା, ଅଚାନକ ସେଇ ମାନେ ସରି, ରାସ୍ତା ପାର୍ଶ୍ୱରେ ଏକ ଟ୍ରକ୍ ଛିଡା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାଖରେ ଛିଡ଼ା ହୋଇଥିବା ଟ୍ରକକୁ ପିଟି ଦେଲା କାର୍। କାର୍ ଭିତରେ ଥିବା ବାପା ସହ 9 ମାସର ପୁଅ ମୃତ। ତେବେ ବଞ୍ଚି ଯାଇଛନ୍ତି ମା। ମାଲକାନଗିରିରୁ ସମ୍ପର୍କୀୟଙ୍କ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର। କାର୍ ଭିତରୁ ଦୁଇ ଜଣଙ୍କର ମୃତଦେହ ସହ ମହିଳାଙ୍କୁ ଉଦ୍ଧାର କଲେ ଦମକଳ ବାହିନୀ। ଅଧିକ ସୂଚନା ପାଇଁ ଚିତ୍ରକୋଣ୍ଡା ପ୍ରତିନିଧି ଜଗନ୍ନାଥ ଦଳାଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏ ଦୁଃଖଦ ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ 9 ମାସର କୁନି ପିଲା ସହିତ ବାପାର ଦେହାନ୍ତ ହୋଇଛି। ଅନ୍ୟପଟେ ମା ଗୁରୁତର ଅବସ୍ଥାରେ ଅଛନ୍ତି। କିଭଳି ଏ ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନ ଯେ ମା ଜଣକ ଯେ ଅସୁସ୍ଥ ଅଛନ୍ତି କିମ୍ବା ଆହତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆଜି ଅପରାହ୍ନରେ ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସୂଚନା ମୁତାବକ, ମାଲକାନଗିରିରୁ ସମ୍ପର୍କୀୟଙ୍କ ଘରୁ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର ସହ। କାର ଭିତରେ ତିନି ଜଣ ବସିଥିଲେ। ମାଥିଲି ଥାନା ସମ୍ମୁଖର ଏକ ମାନେ ରାସ୍ତା ପାର୍ଶ୍ୱରେ ଏକ ଟ୍ରକ୍ ଠିଆ ହେଇଥିଲା। ସେଇ ଟ୍ରକକୁ ପିଟି ହେଇକିରି ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଲା ପରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। କାର ଭିତରେ ଥିବା ବାପା ସହ 9 ମାସର ପୁଅଙ୍କ ମୃତ୍ୟୁ ହେଇଛି। ତ ଏ ଦୁର୍ଘଟଣା ଯେତେବେଳେ ଘଟିଲା, ସିଏ ବର୍ତ୍ତମାନ ଦୁର୍ଘଟଣା ଘଟୁ ଘଟୁ ଦୁର୍ଘଟଣା କାର ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ କାର ଭିତରେ ପଶିଥିବା ମୃତକଙ୍କ ଓ ମହିଳାଙ୍କୁ ଦମକଳ ବାହିନୀ ଟିମ୍ ଆସି ଉଦ୍ଧାର କରି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛନ୍ତି। ତ ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ତାର ବର୍ତ୍ତମାନ ସୂଚନା ଆମ ପାଖରେ ନାହିଁ। ତ ଏ ବାବଦରେ ଆମେ ବର୍ତ୍ତମାନ ସେଇ ଅଞ୍ଚଳର ମାନେ ଲୋକଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲୁ। ଯେହେତୁ ତ ରାସ୍ତା ପାର୍ଶ୍ୱରେ ଯୋଉ କାର ଛିଡା ହେଇଥିଲା, ଅଚାନକ ସେଇ ମାନେ ସରି, ରାସ୍ତା ପାର୍ଶ୍ୱରେ ଏକ ଟ୍ରକ୍ ଛିଡା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।